ମାଙ୍କୁ ପଦ୍ମଫୁଲ ଭେଟି ମନସ୍କାମନା ପୂରଣ ପାଇଁ ମା ମଙ୍ଗଳାଙ୍କୁ 1500 ପଦ୍ମଫୁଲ ଭେଟି ଦେଇଛନ୍ତି ଜଣେ ଭକ୍ତ। ପାର୍ବଣ ପାଇଁ ଉତ୍ସବ ମୁଖର କାଗଜପୁର ମା ମଙ୍ଗଳାଙ୍କ ପୀଠ। ଏ ଅବସରରେ ମାନସିକଧାରୀ ଭକ୍ତମାନେ ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କୁ ଭେଟି ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ନୟାଗଡ଼ ଅଞ୍ଚଳରୁ ଆସିଥିବା ଜଣେ ଭକ୍ତ ଦିନକୁ ପ୍ରାୟ 1500 ପଦ୍ମଫୁଲ ମାଙ୍କୁ ଭେଟି ଦେଉଥିବା ଦେଖିବାକୁ ମିଳିଛି। ସେ ଭକ୍ତ ଜଣଙ୍କ ହେଉଛନ୍ତି ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରରେ କେମିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ପବିତ୍ର କୁମାର ବରାଳ। ତାଙ୍କ ମାନସିକ ପୂର୍ଣ୍ଣ ହୋଇଥିବାରୁ ପ୍ରତ୍ୟେକ ଦିନ 1500 ଫୁଲ ଭେଟି ଦେଉଛନ୍ତି ମାଙ୍କୁ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 25,000 ପଦ୍ମଫୁଲ ମାଙ୍କୁ ପିନ୍ଧାଇବା ପାଇଁ ମନସ୍ଥ କରିଛନ୍ତି ପବିତ୍ର।
ମାନସିକ ତ ପୂରଣ ହେଲା, ଆଉ ଏଇଟା ପଦ୍ମଫୁଲ ଦେବାର ମୋ ମନରେ ମାନସିକ କରିଥିଲି। ଆମର ମୂଳାଷ୍ଟମୀ ଠାରୁ ଆରମ୍ଭ ହେଲା। ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ହେଉଛି, ସେ ପୂଜାରେ ପ୍ରତ୍ୟେକ ଦିନ 1500 2000 ପାଖାପାଖି ଫୁଲ ପ୍ରତ୍ୟେକ ଦିନ ଦିଆଯାଉଛି।